ସିଆଇଏସ୍ଏଫ୍ ସୁରକ୍ଷା ବଳୟ ଭିତରେ ଆରଜି କର ମେଡିକାଲ। ଆଜି ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ ଆସି ହସ୍ପିଟାଲ ବୁଲି ଦେଖିଛନ୍ତି। ମେଡିକାଲରେ ଦୁଷ୍କର୍ମ ଓ ହତ୍ୟା ଏବଂ ପରେ ଭଙ୍ଗାରୁଜା ଘଟଣା ପରେ ଡରରେ ମେଡିକାଲକୁ ଆସୁନାହାନ୍ତି ଡାକ୍ତର। ତେଣୁ ସୁରକ୍ଷା ଯୋଗାଇବାକୁ କୋଲକାତା ପୋଲିସକୁ ହଟାଇ ସିଆଇଏସ୍ଏଫ୍ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ supreme court.
Let us do our job. We have come for some job here, assignment. Please let us do our job. Let us finish our job. Then whatever you want to know, our senior officers will brief you. I am doing my job, which has been mandated by higher authority. So let me do our job. Whatever input you require, it will be given to you.
Trainee ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ନ୍ୟାୟ ଦାବିରେ ଦିଲ୍ଲୀର ଯନ୍ତର ମନ୍ତର ଆଗରେ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଲକାତାରେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ସହ ରାଜ୍ୟର ବିରୋଧୀ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ମାମଲାରେ ଅଭିଯୁକ୍ତ ସଞ୍ଜୟ ରୟର ସରିଛି psycho analysis test. CBI polygraph test କରିବାକୁ ଅପେକ୍ଷା କରିଛି। ସେପଟେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଡ୍ରାଇଭରକୁ ପଚରାଉଚରା କରିଛି ସିବିଆଇ। ଆସନ୍ତାକାଲି ସୁପ୍ରିମକୋର୍ଟରେ ଏ ମାମଲାର ଶୁଣାଣି ରହିଛି। କାଲି ସୁଦ୍ଧା ତଦନ୍ତର ଷ୍ଟେଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
सीबीआई क्या आज गाड़ी थोड़ा निरीक्षण किया, चेक किया गाड़ी? क्या किया?
हाँ, चेक किया।
कौन सा चेक किया?
अभी बोला नहीं, देखा गया।
हाँ, क्या दिखा, क्या दिखा?
हमको कुछ बोला नहीं वो लोग।
हाँ, क्या देखा गाड़ी में, क्या देखा?
गाड़ी चेक सीबीआई बोलना सकता, हम तो बोला नहीं सकता। हमको कुछ बोला नहीं। हाँ, गाड़ी चेक करेगा।
ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଘନ ଘନ ଜେରା କରୁଛି ସିବିଆଇ। ଆଜି ଷଷ୍ଠ ଦିନରେ ମଧ୍ୟ ଚାଲିଛି ଜେରା। ଗତ ଶୁକ୍ରବାରଠାରୁ 5 ଦିନରେ 64 ଘଣ୍ଟାର ଜେରା ସରିଲାଣି। ପ୍ରତିଦିନ 12ରୁ 13 ଘଣ୍ଟା ଜେରା ହେଉଛି। ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ବିବାଦ ଘେରକୁ ଆସିଛନ୍ତି ସନ୍ଦୀପ ଘୋଷ। ଧୀରେ ଧୀରେ ଖୋଲୁଛି ଗୁମର। ମୃତଦେହ ବ୍ୟାପାର, ଟେଣ୍ଡରରେ କମିଶନ, ଲାଞ୍ଚ କାରବାର ଏପରି ଅନେକ ଅଭିଯୋଗ ତାଙ୍କ ନାଁରେ ଆସିଛି। ଆରଜି ମେଡିକାଲର ପୂର୍ବତନ ଉପ ଅଧୀକ୍ଷକ ଅଖ୍ତାର ଅଲି ଆଣିଛନ୍ତି ସାଂଘାତିକ ଅଭିଯୋଗ। ମେଡିକାଲକୁ ଆସୁଥିବା ମୃତଦେହର ସୌଦା କରୁଥିଲା ସନ୍ଦୀପ ଘୋଷ। ଯେଉଁ ମୃତଦେହର କେହି ଦାବିଦାର ରହୁନଥିଲେ, ତାକୁ ସେ ବିକ୍ରି କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଅଖ୍ତାର ଅଲି। ଏହାସହ ବାୟୋମେଡିକାଲ ୱେଷ୍ଟର ଚୋରା କାରବାରରେ ସାମିଲ ଥିଲେ। ବାଂଲାଦେଶରେ ବିକ୍ରି କରୁଥିଲେ ବାୟୋମେଡିକାଲ ୱେଷ୍ଟ। କେବଳ ଏତିକି ନୁହେଁ, ଅଭିଯୋଗ ହେଉଛି ଲାଞ୍ଚ ନେଇ ଛାତ୍ରଛାତ୍ରୀଙ୍କୁ ପାସ୍ କରାଉଥିଲେ ସନ୍ଦୀପ। ମେଡିକାଲରେ ଯାହା ବି ଟେଣ୍ଡର ହୁଏ, ତାର 20% କମିଶନ ଖାଉଥିଲେ। ନିଜର ଦୁଇ ସହଯୋଗୀଙ୍କୁ ହିଁ ଟେଣ୍ଡର ଦେଉଥିଲେ ସନ୍ଦୀପ ଘୋଷ। ଅଖ୍ତର ଅଲି 2023 ପର୍ଯ୍ୟନ୍ତ ଆରଜିକର ମେଡିକାଲ କଲେଜର ଉପ ଅଧୀକ୍ଷକ ଦାୟିତ୍ୱରେ ଥିଲେ। ଅନିୟମିତତା ନେଇ ରାଜ୍ୟ ଭିଜିଲାନ୍ସ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ପ୍ରମାଣ ଥିବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବୋଲି କହିଛନ୍ତି ଅଖ୍ତର। ମେଡିକାଲରେ ଅନିୟମିତତା ତଦନ୍ତ ନେଇ ଗଠିତ କମିଟିରେ ଥିଲେ ଅଖ୍ତର। ସେ କହିଛନ୍ତି, ଯେଉଁଦିନ କମିଟି ରିପୋର୍ଟ ପ୍ରଦାନ କଲା, ସେହି ଦିନ ହିଁ ତାଙ୍କୁ ବଦଳି କରାଗଲା। ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଆରଜିକର ମେଡିକାଲ କଲେଜ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ ଘୋଷ। କିନ୍ତୁ ତୁରନ୍ତ ତାଙ୍କୁ କଲିକତା ମେଡିକାଲ କଲେଜରେ ନିଯୁକ୍ତି ମିଳିଗଲା। ଏହାକୁ ନେଇ ଆପତ୍ତି ଉଠାଇଥିଲେ କୋଲକାତା ହାଇକୋର୍ଟ। ଏହାପରେ ସନ୍ଦୀପ ଛୁଟିରେ ଅଛନ୍ତି। ଚର୍ଚ୍ଚା ହେଉଛି, ସନ୍ଦୀପଙ୍କ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଲିଙ୍କ ରହିଛି। ଏଥର କିନ୍ତୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ ଭିତରେ ତାଙ୍କର ଗୁମର ଖୋଲୁଛି। Bureau report, Kalinga TV.